ବୌଦ୍ଧ ବାଇପାସ୍ ଟୁଟୁସିଙ୍ଗା ନିକଟରେ ଏକ ଚଳନ୍ତା ସ୍କର୍ପିଓ ଗାଡ଼ିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ଗାଡ଼ିରେ ଥିବା 9 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳରେ ଗୋଟିଏ ପରିବାର ଏକ ସ୍କର୍ପିଓ ଯୋଗେ ପୁରୀରୁ ଜଗନ୍ନାଥ ଦର୍ଶନ କରି ନାଗପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିରେ ଇଞ୍ଜିନରେ ନିଆଁ ଲାଗିଯାଇ ଜଳିବା ଆରମ୍ଭ କରିଥିଲା। ନିଆଁକୁ ଦେଖି ଟୁଟୁସିଙ୍ଗା ବାଇପାସ୍ ନିକଟରେ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହା ଦେଖି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଗାଡ଼ି ଭିତରେ ଥିବା ସମସ୍ତ ଲଗେଜ ଓ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ବୌଦ୍ଧରୁ ହୁଦାନନ୍ଦ ମେହେରଙ୍କ ରିପୋର୍ଟ, ଡୁମାଣି ଟିଭି।